ପାଇଛେ। ସେହିପରି କର୍ମ କରିବା, ପୁନର୍ବାର ଆମ ପାଇଁ ମନୁଷ୍ୟ ଜନ୍ମଟା ଥୁଆ। ଯଦି କର୍ମ ଖରାପ କରିବା, ଚୋରି କରିବା, ପକେଟ ମାର କରିବା, ଡକାୟତ କରିବା, ପରନିନ୍ଦା କରିବା, ପରଚର୍ଚ୍ଚା କରିବା, ପରନାରୀ ପ୍ରତି ଆସକ୍ତି ହେବା, ଭଗବାନ କହିବେ ତୁଟା ମଣିଷ ଶରୀର ପାଇଥିଲୁ, କିନ୍ତୁ ମନୁଷ୍ୟ ଶରୀର ପାଇବା ପାଇଁ ତୋର ଯୋଗ୍ୟତା ନାହିଁ ବୋଲେ। ହେଇ ବିଚିତ୍ର ପ୍ରଭୁ, ବିଚିତ୍ର। ଆମ ବାପା ମା ଆମ ପାଇଁ ଦିଟା ଚାରିଟା କି ପାଞ୍ଚଟା ସାର୍ଟ ରଖିଛନ୍ତି, କିନ୍ତୁ ଜଗତ ପିତା ଭଗବାନ ବାସୁଦେବ ଆମ ପାଇଁ କେତେ ଜାମା ରଖିଛନ୍ତି କି? 84। ଯେତେବେଳେ ଇଚ୍ଛା ହବ ଯାହାକୁ ପିନ୍ଧି, ବେଙ୍ଗ ଜାମା ଅଛି, କୁକୁର ଜାମା, ବିରାଡ଼ି ଜାମା, ଶିଆଳ ଜାମା, ପ୍ରଭୁ ଟାଙ୍ଗି ଦେଇଛନ୍ତି ସବୁ ଗୋଟା ଗୋଟା ଆଇରନ୍ ଦେଇକି। ତୁଟା କଣ ହବୁ? ତୁଟା ସେଇ କୁକୁର ଫୁକୁର ହବ। ତୋ ଭାଗ୍ୟରେ ମଣିଷ ଜନ୍ମ ନାହିଁ, ଲାଭ ହବ। ଯାହା କହିଲୁ ସତ, ତୋର ଲାଭ। ଏ ଦିବ୍ୟତା। ଆଉ ଏ ମନୁଷ୍ୟ ଭଗବାନଙ୍କର ପାବନ କର୍ମ କରେ, ଏ ହେଉଛି ଦିବ୍ୟତା। ଆଉ ଏ ଚାରି କଥାକୁ ଛାଡି ମଣିଷ ଯାହା କରୁଛି, କୁକୁର ମାଙ୍କଡ଼ ବି ସେଇଆ କରୁଛି। ମଣିଷ ରତ୍ନ ପଲଙ୍କରେ ଡନଲପ ଗଦିରେ ଶୋଇ ଯେତିକି ସୁଖ ପାଉଛି, କୁକୁର ଛଣ ଗଦାରେ ଶୋଇ ସେତିକି ସୁଖ ଅଧିକା। ମଣିଷ ତା ପୁଅ ଝିଅକୁ ଜନ୍ମ ଦେଇ ଲାଳନ ପାଳନ କରିବାରେ ଯେତିକି ସୁଖ ପାଉଛି, କୁକୁର ତା ଛୁଆକୁ ଜନ୍ମ ଦେଇ ତାକୁ ଲାଳନ ପାଳନ କଲା ବେଳେ ସେତିକି ସୁଖ ଅଧିକା, ସେତିକି ସୁଖ। ତେବେ ପଶୁ ଆଉ ମନୁଷ୍ୟ ଭିତରେ ପାର୍ଥକ୍ୟତା ନା ମନୁଷ୍ୟ ଭିତରେ ଦିବ୍ୟତା ଅଛି। ଦିବ୍ୟତା କଣ? ଦେବତ୍ୱ। ଦିବ୍ୟତା ହଉଛି ଦେବତ୍ୱ। ମୁଁ ଈଶ୍ୱରଙ୍କର ଅଂଶ, ମୁଁ ଅମୃତର ସନ୍ତାନ। ଯଦି ମୁଁ ଈଶ୍ୱରଙ୍କର ସନ୍ତାନ, ମୋ ଭିତରେ ଅମୃତର ଧାରା କାହିଁ? ଭଗବାନ ଅମୃତର ସ୍ୱରୂପ, ମୁଁ ସେଇ ଅମୃତର ସ୍ୱରୂପ, ଅମୃତର ସନ୍ତାନ। ମୋ ଭିତରେ ଅମୃତ ରହିବା ଦରକାର। ବିଷ ଆସୁଛି କୋଉଠୁ? ଭଗବାନ ଧର୍ମର ସ୍ୱରୂପ, ମୁଁ ଧର୍ମର ସନ୍ତାନ, ମୁଁ ଭଗବାନ ସନ୍ତାନ, ଧର୍ମର ସନ୍ତାନ। ମୋ ଭିତରକୁ ଅଧର୍ମ ଆସିଲା? ଆମ ଭିତରେ ଏଇ ଯୋଉ ଚେତନା ଆମ ଭିତରେ ନାହିଁ। ଦିବ୍ୟତ୍ୱ ପାଇବା କୋଉଠୁ? ଦେବତ୍ୱ ଆସିବ କୋଉଠୁ? ମଣିଷଟେ ସାଧନା ମାଧ୍ୟମରେ ମାନବ ସାଧନା ମାଧ୍ୟମରେ ହବ ଅତିମାନବ, ପୁଣି ସାଧନା ମାଧ୍ୟମରେ ହବ ମହା ମାନବ। ଆଉ ମହାମାନବରୁ ସେ ଦେବତ୍ୱ ପ୍ରାପ୍ତି ହେଇଯିବ। ଶ୍ରୀ ଚୈତନ୍ୟ ମାନବ ରୂପରେ ଆସିଥିଲେ ନା? କିଏ ମାନବ ବୋଲି ତାଙ୍କୁ କହୁଛି? କାହିଁକି ନା ପାବଛ ପରେ ପାବଛ ଅତିକ୍ରମ କରି ଚାଲିଗଲେ। ମାନବ, ଅତି ମାନବ, ମହାମାନବ, ତାପରେ ଦେବତ୍ୱ। ଯେ ପର୍ଯ୍ୟନ୍ତ ଇଏ ଚେତନା ଆମ ଭିତରେ ଆସିନାହିଁ, ଯେତେ ସତସଙ୍ଗ କଲେ କଣ ହବ? ଯେତେ ଭାଗବତ, ରାମଚରିତ ମାନସ, ଗୀତା ଶୁଣିଲେ ହବ କଣ? କିଛି ଲାଭ ହବ ନାହିଁ। ଭଗବାନ ଯୁଗେ ଯୁଗେ ଆସିଥାନ୍ତି ଆମକୁ ସଜାଗ କରିବା ପାଇଁ। ରେ ମଣିଷ, ତୋ ଭିତରେ ଦେବତ୍ୱ ଅଛି, ତୁ ତାକୁ ପ୍ରକଟ କରିବା ପାଇଁ ଚେଷ୍ଟା କର। ବୋଲ ଭାଗବତ ଭଗବାନ କି। ଆମେ ଦେବତ୍ୱ ପ୍ରକାଶ କରିବା। ଅନ୍ୟକୁ ଯୋଉ ଭାଷା କହୁଛନ୍ତି ଆମେ, ଇଏ ମାନବ ମୁହଁରେ ମଣିଷ ବୋଲି ଶୋଭା ପାଏ? ମନୁଷ୍ୟର ମୁଖଟା କେବଳ ପ୍ରଭୁଙ୍କର ନାମ କହିବା ପାଇଁ, ଖରାପ ଭାଷା କହିବା ପାଇଁ। ଆମ ପାଟିରେ ତ ଯୋଉ ଅବସ୍ଥା ଆମ ମାନଙ୍କର, ଯୋଉଠି କଳି ହଉଥିବ ବସି ଶୁଣୁଥିବ। ମନେ ରଖ, ଯେଉଁ ଜାଗାରେ କଳି ହଉଛି, ଖରାପ ଭାଷା ପ୍ରୟୋଗ ହଉଛି, ସେ ସ୍ଥାନରୁ କାନରେ ହାତ ଦେଇ ଶୀଘ୍ର। ଖରାପ ଭାଷା କହିବା ଯେତିକି ପାପ, ତାକୁ ଶୁଣିବା। ଚୋରି କରିବା ଯେତିକି ପାପ, ଚୋରକୁ ସାହାଯ୍ୟ କରିବା ସେତିକି ପାପ। ପର ନିନ୍ଦା କରିବା ଯେତିକି ପାପ, ତାକୁ ଶୁଣିବା ସେତିକି। ମାଛଟିଏ ମାରିବା ଯେତିକି ପାପ, ତାକୁ ପାଇବା ସେତିକି ପାପ। ଛେଳିଟିଏ ମାରିବା ଯେତିକି ପାପ, ତାକୁ ପାଇବା ସେତିକି। ବେଳେ ବେଳେ ସେ ମାରିଲା ମୁଁ ପାଇଲି, ମାରିଲା ତୁ ପାଇଲୁ। ତୁ ଯଦି ପାଇନଥାନ୍ତୁ ସେ କେହି ମାରିଥାନ୍ତା? ଆମେ ସିନା ପାଉଛନ୍ତି ବୋଲି ସେ ହରିବୋଲ କରୁଛି, ଆମେ ତ ପାଇବାନି ନା, ଆମେ କାହିଁ ପାଇବୁ? ଆରେ ହେ ସନାତନ ଧର୍ମୀ ହିନ୍ଦୁ, ଦେଖୁଛୁ କି ନାଇଁ ନ୍ୟୁଜ? ସାକ୍ଷୀ ଗୋପାଳରେ କେତେ ହୋଟେଲ ଧରା ପଡ଼ିଛି ଗୋ ମାଂସ। ଦେଖୁନ, ହାଇଲାଇଟ୍ ହଉଛି ସେ ନ୍ୟୁଜ, ଧରା ପଡ଼ିଛି ମାନି ଗଲେଣି। ଗୋବିନ୍ଦ ତଥା ସନାତନ ଧର୍ମସ୍ୟ ପଞ୍ଚପ୍ରାଣ ପ୍ରକୀର୍ତ୍ତିତା। ସନାତନ ଧର୍ମର ପଞ୍ଚ ପ୍ରାଣ, ଯେମିତି ଆମର କେତେ ପ୍ରାଣ? ପାଞ୍ଚ। ପାନ, ଅପାନ, ସମାନ, ବ୍ୟାନ, ଉଦାନ। ଠିକ, ସନାତନ ଧର୍ମର ପ୍ରାଣ ହଉଛି ପାଞ୍ଚ। ଏକ ନମ୍ବର ଗୀତା। ପ୍ରତ୍ୟେକ ଦିନ ଗୀତା ଟିକେ ପାଠ କରିବା। ଶ୍ଲୋକ ଶ୍ଲୋକ ଅର୍ଦ୍ଧ, ବିଶେଷ କାମ ଥିଲେ ଅଧ୍ୟାୟ ପଢ, ଗୋଟେ ଶ୍ଲୋକ ପଢ। ଯଦି ଆହୁରି କାମ ଅଛି, ଗୋଟେ ଦରକାର ନାହିଁ, ଫାଳେ ପଢ, ଅଧା। କାହା ଘରେ ଗୀତା ଅଛି? ନାହିଁ। ପ୍ରତ୍ୟେକ ଦିନ ସନାତନ ଧର୍ମର ଦ୍ୱିତୀୟ ପ୍ରାଣ ଗଙ୍ଗା ସ୍ନାନ। କେମିତି ପ୍ରତ୍ୟେକ ଦିନ ଗଙ୍ଗା ସ୍ନାନ କରିବା? ଯେବେ ଯାଇଛନ୍ତି ବୋତଲେ ପାଣି ନେଇ ଆସିବା, ଯୋଉ ବାଲ୍ଟିରେ ଗାଧେଇବା ଠୋପେ ପକା, ଠୋପେ ଗଙ୍ଗା ଜଳ, ଗୋଟେ ପୋଖରୀ ଜଳକୁ ଗଙ୍ଗା ଜଳରେ ପରିଣତ କରିଦବ। ବୋଲେ ଗଙ୍ଗା ମାତା କି। ଦ୍ୱିତୀୟ ପ୍ରାଣ ହେଲେ ଗଙ୍ଗା ସ୍ନାନ। ତୃତୀୟ ପ୍ରାଣ ଗାୟତ୍ରୀ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଜପ କରିବା। ଭଜ ନା, ଗାୟତ୍ରୀ ମନ୍ତ୍ରକୁ ଭଜନ କଲେ ପାପ ହବ। ଜପ ଭିତରେ ଆମେ ତ ତାକୁ ମାଇକରେ କେସଟ କରି ବଜେଇ, କି ଦୁର୍ବୁଦ୍ଧି ଆମକୁ। ଭଜନ ମନ୍ତ୍ର ନୁହେଁ, ଏଟା ଜପର ମନ୍ତ୍ର, ଭିତରେ ଭିତରେ, ବାହାରକୁ ବାହାରିବ ନାଇଁ। ସିଏ କେସଟ ହେଇପାରୁଛି। କୋଉଠି ଆମ ଧର୍ମ ଦେଖ। ଚତୁର୍ଥ ପ୍ରାଣ ହଉଛି ବୋଲ ଗୋ ମାତା କି।
ଜୟ।
ସନାତନ ଧର୍ମ ପ୍ରାଣକୁ ଆମେ ମାରି ଭୋଜନ ଆମେ ବଞ୍ଚିବା। ପ୍ରାଣ ଗଲେ କିଏ ବଞ୍ଚିବ? ସନାତନ ଧର୍ମରେ ଗୋମାତାଙ୍କୁ ପଶୁ ବୋଲି କୁହାଯାଇ ନାହିଁ। ଗାଈ ପଶୁ ନୁହେଁ। ଧେନୁମାନସ ଗୋପାଳ ମଣିଙ୍କର, ଯେପରି ରାମଚରିତ ମାନସ ଖଣ୍ଡେ ଗ୍ରନ୍ଥ ଅଛି ଧେନୁ ମାନସ। ଧେନୁ ନାହିଁ ପଶୁ, ନଦୀ ନାହିଁ ଗଙ୍ଗା।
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 ଜୟ।
ଆଉ କେହି କହିଲେନି ସେଇ କଥା। ଚଣ୍ଡାଳକୁ ବରଂ ମୁକ୍ତି ଅଛି, ମାହାନ୍ତି ମୁକ୍ତି ନାହିଁ, ଯେତିକି ଜୀବନର କର୍ମ କଲା। ତା କଣ କହିବା? କ୍ଷୀର ଛାଡ଼ିଲେ କେମିତି ବିକୁଛୁ ମାକୁ? କେଡ଼େ ନିଷ୍ଠୁର ଆମର, ହିତାହିତ ଜ୍ଞାନ ଆମର ବି ନାହିଁ। ଆଜି ବସରେ ଆସିଲା ଗୋଟେ ଝିଅଟିଏ, ଗୋଟେ କୁକୁର ପଶୁ ବୋଲି କୁହାଯାଏ ନାଇଁ, ସେ ଆମ ମା। ମାକୁ ବିକ୍ରି କରି ହୁଏ? ଆମ ମାକୁ ବିକିବା? ଗାଈ କାହିଁକି ବିକୁଛୁ? କେତେଟା ପଇସା ଜାଣିଛନ୍ତି ଆପଣମାନେ? ବିପଦ ଆସିଲେ, ଆଗକୁ ବିପଦ ଅଛି, ଦେଖିବେ ଗାଈ ଆଖିରୁ ଲୁହ ଝରିବ। ସତର୍କ କରେଇ ଦିଏ, ପୁଅରେ, ମୁଁ ପରା ତୋ ମା, ମୋ କ୍ଷୀର ଖାଇକି ବଞ୍ଚିଛୁ, ମୁଁ କାନ୍ଦୁଛି, ତୋତେ ବିପଦ ଆସୁଛି, ମୋ ପିଲାକୁ ବିପଦ ଆସୁଛି, ମା କାନ୍ଦୁଛି। ଆଉ କେହି ନୁହେଁ, ମା କାନ୍ଦୁଛି। ଆଉ ଯେକୌଣସି ବିପଦ ଥାଉ, ପ୍ରେମରେ ଭାବରେ ଯାଇ ଗୋମାତାଙ୍କ କାନରେ କହିଦିଅ, ମା, ମତେ ଏମିତି ଦୁଃଖ ପଡ଼ିଛି, ଏମିତି ବିପଦ ପଡ଼ିଛି, କଣ କରିବି? ଗୋମାତାଙ୍କ ଆଶୀର୍ବାଦରେ ସକଳ ବିପଦ। ଆଉ ଯେକୌଣସି ଘରେ ଶୁଭ କର୍ମ ହଉ, ମେଳା ଠାରୁ ପୂଜା ଠାରୁ ଯଜ୍ଞ ପର୍ଯ୍ୟନ୍ତ, ଆଗେ କୋଉଠି ଯିବୁ? କୁକୁର ପାଖକୁ ଯିବୁ? ଏ ତୋ ଘରେ ତ ଗାଈ ନାହାନ୍ତି, କୁକୁର ଅଛନ୍ତି। କହିବୁ, କୁକୁର ମାତା, ମୁଁ ତ ଟିକେ ଦେ। କି ଜୀବନ! ଘରେ ଘରେ ଆମେ କୁକୁର ପାଳନ୍ତି, କିନ୍ତୁ ଗାଈ ପାଳନ୍ତି ନାହିଁ। ସନାତନ ଧର୍ମର ପ୍ରତି ମା, ମୁଁ ଯଜ୍ଞ କରିବି ମୋ ଘରେ, ମୁଁ ତ ଟିକେ ଦେ, ଗୋବର ଟିକେ ଦେ, କ୍ଷୀର ଟିକେ ଦେ, ବସା ଦହି ଟିକେ ଦେ, ଘିଅ ଟିକେ ଦେ। ପଞ୍ଚଗବ୍ୟ ଶୋଧନ ନହେଲା ପର୍ଯ୍ୟନ୍ତ ତୋ ଘରେ ଶୁଭ କର୍ମ ହେଇପାରିବନି। ବୋଲ ଗୋ ମାତା କି
ଜୟ।
ମା, ଶୁଣିବା ଆଗକୁ କୃଷ୍ଣ ଲୀଳାରେ ଭଗବାନ ସଦା ସର୍ବଦା ଗୋମାତାଙ୍କ ପାଦ ଧୂଳିରେ ଗୋଳେଇ ହେଉଥିଲେ। କାହିଁକି ନା ଆସୁରିକ ଶକ୍ତି ମୋର କିଛି କରିପାରିବେ ନାହିଁ। ଯଦି ଭଗବାନ ଆସୁରିକ ଶକ୍ତି, ଏତେ ଆସୁରିକ ଶକ୍ତିରୁ ବଞ୍ଚିଲେ, ଏ ଗୋମାତାଙ୍କର ପାଦ ଧୂଳିର ଆଶୀର୍ବାଦ। ପଞ୍ଚମ ପ୍ରାଣ ଗୋବିନ୍ଦ। ପ୍ରତ୍ୟେକ ଦିନ ଗୋବିନ୍ଦଙ୍କ ନାମ ଉଚ୍ଚାରଣ କରିବେ। ଗୋବିନ୍ଦ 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 ହେ ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ।